ପରମ୍ପରା ଓ ଭାଇଚାରା ବଜାୟ ରଖୁଥିବା କଟକ ସହରରେ ତେଲୁଗୁ ସମ୍ପ୍ରଦାୟର ବଡ଼ ପର୍ବ ଉଗାଦି ତେଲୁଗୁ ନବବର୍ଷ। କଟକର ବିଶିଷ୍ଟ ସାଂସ୍କୃତିକ ଓ ସ୍ୱେଚ୍ଛାସେବୀ ସଂଗଠନ ଐକ୍ୟତା ଆନୁକୂଲ୍ୟରେ ସ୍ଥାନୀୟ ବାରବାଟୀ ଷ୍ଟାଡିୟମସ୍ଥିତ ବାରବାଟୀ ପ୍ୟାଲେସ୍ ପ୍ରାଙ୍ଗଣରେ 29ତମ ଉଗାଦି ପାଳନ ଅତି ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଐକ୍ୟତା ସଂଘର ଚେୟାରମ୍ୟାନ୍ ବି ସୁଭାଷ ନାଇଡୁ, ସଭାପତି କେ ଦୁର୍ଗାପ୍ରସାଦ, ଆବାହକ କୈଳାସ ରାଓ ଓ ବିଶିଷ୍ଟ ଆନ୍ତର୍ଜାତିକ ମହିଳା କ୍ରୀଡ଼ାବିତ୍ କୁମାରୀ ଦୂତି ଚାନ୍ଦ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେବା ବେଳେ ତାଙ୍କ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ସହିତ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଶୁଭେଚ୍ଛା। ମୋତେ ବହୁତ ଖୁସି ଲାଗୁଛି, ଆଜି ଆପଣମାନଙ୍କ ଗହଣରେ ମୁଁ ଆଜି ପହଞ୍ଚି ପାରିଛି ଆଉ ଆଜି ଆପଣଙ୍କ ତରଫରୁ ମୋତେ ଯେଉଁ ସମ୍ବୋଧିତ କଲେ, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଉତ୍ସାହଜନକ।
ଗୋଟେ ପ୍ରମୁଖ କି ଆମେ ପ୍ରତ୍ୟେକ ପୂଜା, ପ୍ରତ୍ୟେକ ପର୍ବ ନିଜ ବୋଲି ଭାବୁ। ଏଇଟା ଆମର କଟକ ସହରର ଆଉ ବାହାରୁ ଆସିଥିବା ସମସ୍ତଙ୍କୁ ଆଉ ଥରେ ଉଗାଦି ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣେଇବି। ମୁଁ ନିଜେ ବହୁତ ଏକ୍ସାଇଟେଡ୍ ଥାଏ ଆପଣଙ୍କର ଏଇ ପ୍ରୋଗ୍ରାମ ପାଇଁ। ମୋ ବାପା ପୂର୍ବତନ ବିଧାୟକ ମହମ୍ମଦ ମୁକିମ, ଯେମିତି ଆପଣ କହିଲେ, ପ୍ରତ୍ୟେକ ପ୍ରୋଗ୍ରାମରେ ଆପଣଙ୍କ ସାଙ୍ଗେ ଜଡ଼ିତ ହୁଅନ୍ତି। କିନ୍ତୁ ଆରଥରକ ମୁଁ ଆସିଥିଲି, ଏତେ ଉତ୍ସାହ, ଏତେ ଏକ୍ସାଇଟମେଣ୍ଟ ସାଙ୍ଗରେ ପାଳନ ହୁଏ କି ଆମେ ମଧ୍ୟ ଅପେକ୍ଷା କରିକି ରହୁ। କଟକ ସହରରେ ସମସ୍ତେ ଅପେକ୍ଷା କରିକି ରୁହନ୍ତି କି ଉଗାଦି ହବ, ସମସ୍ତେ ଆଉଥରେ ଏକଜୁଟ ହେବେ। ବହୁତ ଆଗରୁ ଜାଣିଛି ତାଙ୍କୁ ବହୁତ।
ଐକ୍ୟତାର ଫାଉଣ୍ଡର ପ୍ରେସିଡେଣ୍ଟ ଏବଂ ବର୍ତ୍ତମାନ ସାଧାରଣ ସମ୍ପାଦକ ଅଛି I Subramaniam. ଆଜି ଯୁଗର ଆଦି ସୃଷ୍ଟି ଗଣନାର ପ୍ରଥମ ଦିବସ। ଆମର ସଂସ୍କୃତି ଅନୁସାରେ, ପରମ୍ପରା ଅନୁସାରେ ଆଜି ହେଉଛି ଛଅଟା ରୁଚିରେ ତିଆରି ହେଇଥିବା ଚଟଣି ଆମେ ଖାଉ। ତା ସାମଞ୍ଜସ୍ୟ ରହୁଛି କ'ଣ, ଆଜି ପ୍ରକୃତିରେ ମଧ୍ୟ ଯେଉଁ ଚେଞ୍ଜେସ୍ ଆସୁଛି, ନୂଆ ଗୁଡ଼ାକ ଆସୁଛି, ନୂଆ ଗୁଡ଼, ନୂଆ ଲଙ୍କା, ନୂଆ ଆମ୍ବ, ନୂଆ ପିତା, ନୂଆ ରାଗ ଏବଂ ଲୁଣ ନେଇକିନା ଷଡ଼ ରୁଚିରେ ତିଆରି ହେଇଥିବା ଚଟଣିକୁ ଖାଇବୁ। ଏ ବର୍ଷ ସାରା କେଉଁ ପ୍ରକାର ତାର ପ୍ରଭାବ ରହିବ, ମିଠା, ଖଟା, ରାଗ ଏସବୁ ଯାକ ଜୀବନରେ ରହିଛି ବୋଲି ତାର ସୂଚେଇବା ପାଇଁ। ଏବଂ ଆଜିକା ଦିନରେ ନୂତନ ଭାବରେ ପାଞ୍ଜି ମଧ୍ୟ ଆମେ ପଢ଼ିଥାଉ। ସମସ୍ତଙ୍କର ଯେଉଁ ରାଶି ନକ୍ଷତ୍ର ଅଛି, ତାଙ୍କର ପ୍ରଭାବ କେଉଁ ପ୍ରକାର ରହିବ, ସେଥିରେ ମଧ୍ୟ ରହିଛି ରାଷ୍ଟ୍ର, ଦେଶ କେଉଁ ପ୍ରକାର ରହିବ, ବିଶ୍ୱ କେଉଁ ପ୍ରକାର ରହିବ, କେଉଁ ପ୍ରକାର ଗ୍ରହ ସ୍ଥିତି କେଉଁ ପ୍ରକାର ରହିଛି, ଏ ସବୁ ଯାକ ମଧ୍ୟ ରଚନା ଥାଏ। ଯେଉଁ ପଣ୍ଡିତମାନେ ଲେଖିକିନା ଯେଉଁ ଅଛି, ପାଞ୍ଜି ଅଛି, ଆଜି ହିଁ ଆମେ ସେ ପାଞ୍ଜି ଯୋଉ ପଢ଼େଇଥାଉ ଏବଂ ସମସ୍ତଙ୍କୁ ସୂଚେଇଥାଉ। ସେହି ପରିପ୍ରେକ୍ଷୀରେ ଆଜି ଐକ୍ୟତା ଉଗାଦି ସେଲିବ୍ରେସନ ଏଠି କରିଆସୁଛି। ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ମଧ୍ୟ ଜ୍ଞାପନ କରୁଛି।
କଟକ ଭାଇଚାରା ଗୋଟେ ଦିଗ୍ଦର୍ଶନ ଦେଇଥାଏ ଭାଇଚାରା, ଆଜି କଣ କରିବେ କଟକବାସୀ?
ଆଜି ସମସ୍ତଙ୍କୁ କହିବାକୁ ଚାହେଁ, ଯେଉଁ ନୂତନ ଯେଉଁ ଜିନିଷ ଗୁଡ଼ା ଅଛି, ସବୁ ଗୁଡ଼ିକ ଆକ୍ସେପ୍ଟ କରିବା ଦରକାର। ଯେଉଁ ଚେଞ୍ଜେସ୍ ଆସୁଛି, ଯେଉଁ ପର୍ଯ୍ୟାବରଣର ରକ୍ଷା କରିବା ପାଇଁ ଯେଉଁ ଜିନିଷ ରହିଛି, ଆମେ ପର୍ଯ୍ୟାବରଣକୁ ରକ୍ଷା କରିବା। ସମସ୍ତେ ଗଛ ଲଗେଇବା ପାଇଁ ଯେଉଁ କୁହାହେଉଛି, କେବଳ କଥା ନୁହେଁ, ଆମେ କାର୍ଯ୍ୟରେ ପରିଣତ କରିବା। କାରଣ ଆଗକୁ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲୁଛି, ଯେଉଁ ମିତ୍ରତା ଦରକାର, ଯେଉଁ ସେ ପ୍ରଭାବ ମଧ୍ୟ କେଉଁ ପ୍ରକାର କାହିଁକି ରହୁଛି, ଏଇଟା ମଧ୍ୟ ପାଞ୍ଜିରେ ଲେଖା ହେଉଛି। ଏବଂ ଆମେ କହିବାକୁ ଚାହୁଁଛୁ ଯେ ଶାନ୍ତିର ବାର୍ତ୍ତା ଭାରତ ହିଁ ତାର ନିର୍ଣ୍ଣୟ ନେଇପାରିବ। ଆଜିକାଲି ଯେତେବେଳେ ଫ୍ରାନ୍ସ ବାଲା କହୁଥିଲେ ଯେ ଭାରତ ନିର୍ଣ୍ଣୟ ନେଉ, ଦିଗ୍ଦର୍ଶନ ଦଉ ଏବଂ ତାର ନେତୃତ୍ୱ ନେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ମୁଁ କଟକ ସହର ମଧ୍ୟ ସେଇ ପ୍ରକାର କହୁଛି, ସମସ୍ତେ ଏକଜୁଟ ହେଇକି ସମସ୍ତଙ୍କର ଡେଭଲପମେଣ୍ଟ ପାଇଁ ଆମେ ଚିନ୍ତା କରିବା। ଧନ୍ୟବାଦ।